ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଖରାଦିନେ ଡିଫରେଣ୍ଟ ଡ୍ରିଙ୍କ କରି ପିଇବାକୁ ସମସ୍ତଙ୍କର ଇଚ୍ଛା। ତ ଆଜି ମୁଁ ନେଇକି ଆସିଛି କୋଲ୍ଡ କଫି, ପୁଣି ଦୁଇ ପ୍ରକାର, ଯେଉଁଟାକି ବନେଇବା ବହୁତ ଇଜି। ଆଉ ଡେରି କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏହି ଡ୍ରିଙ୍କ ବନେଇବା ପାଇଁ ଆମକୁ କଫି ଦରକାର। ତ ଏଠି ମୁଁ ଗୋଟେ ଚାମଚ କଫି ନେଇଯାଇଛି, ଆଉ ଏଠି 2 ଚାମଚ ଉଷୁମ ପାଣି ଦେଇଦେବେ। ଦେଇକି ଆକୁ ଭଲ ଭାବରେ ମିଶାଇକି ଆକୁ ରେଡ଼ି କରିଦେବେ। ମନେ ରଖିବେ, ଏଠି ଉଷୁମ ପାଣି ଦେବେ, ପୁରା ଗରମ ପାଣି ଦେବେନି କି ରୁମ୍ ଟେମ୍ପରେଚର୍ ପାଣି ଦେବେନି, ଉଷୁମ ପାଣି ହିଁ ଆମର ଦରକାର। ତ ଆକୁ ଭଲ ଭାବରେ ଆକୁ ମିଶାଇ ଦେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିଶାଇ ଦେଲିଣି। ଆକୁ ଏବେ ସାଇଡ଼୍ କରିକି ରଖିଦେବା। 2ରୁ 3 ମିନିଟ୍ ଆକୁ ଟିକେ ରେଷ୍ଟ କରିବାକୁ ଦେବା। ତାପରେ ଏଠି ଗ୍ରାଇଣ୍ଡର ଜାର୍ ନେଇଯିବା। ତା ଦେହରେ ଏଠି ଗୋଟେ କପ୍ ମୁଁ କ୍ଷୀର ଦେଇଛି। ତାପରେ ଯେଉଁ କଫି ଗୋଳେଇକି ରଖିଥିଲି ତାକୁ ଦେଇଦେବା। ଦେଇସାରିଲା ପରେ ଏଠି ବରଫ ଦେବା। ତ ଏଠି ମୁଁ ବରଫ 4ଟା ଦେଇଦେଇଛି, ଆଉ ତାପରେ ଏଠି ଆଉ ଟିକେ ଦେଇଦେଲି। ଯେତିକି ଆପଣଙ୍କୁ ପସନ୍ଦ ବରଫ ସେତିକି ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଏଠି ଚିନି ଦେଇଦେବା। ଚିନି ଦେଇସାରିଲା ପରେ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଭଲ ଭାବରେ ଆକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଫେଣ ପୁରା ବଢ଼ିଆ ସେ ଉଠିଛି। ଏମିତି ହିଁ ଆମର ଦରକାର। ଏବେ ଗୋଟେ ଗ୍ଲାସ୍ ନେଇଯିବା। ଗ୍ଲାସ୍ରେ ଏବେ ଦେଇଦେବା ଚକୋଲେଟ୍ ସିରପ୍। ଟିକେ ଗାର୍ନିସିଂ କରିଦେବା, ବହୁତ ଭଲ ଲାଗିବ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଡେକୋରେଟ୍ କରିପାରିବେ। ତ ଏଇଟା ହେଉଛି ଅନା ବନା ଡେକୋରେଟ୍, ମାନେ ଯେମିତି ଆସିଲା ସେମିତି ବନେଇଦେଲି। ତ ଆପଣଙ୍କୁ ବି ଯେମିତି ଇଚ୍ଛା ବନେଇବାକୁ ସେମିତି ବନେଇ ପାରିବେ। ଆଉ ଏଇଟା ତ ପକେଇଲା ବେଳେ ହିଁ ଅଟୋମେଟିକ୍ ତା'ର ଡିଜାଇନ୍ ସିଏ ପଳେଇ ଆସେ। ତୁମେ ଯେତେ ଡିଜାଇନ୍ କଲେ ବି ସିଏ ହୁଏନି, ବୋହିକିନା ତା'ର ଅଲଗା ସେପ୍ ଦେଇଦିଏ। ତ ଏଠି ଦେଖନ୍ତୁ, ମୁଁ ମୋ ହିସାବରେ ସେପ୍ ଦେବାକୁ ଚେଷ୍ଟା କରୁଥିଲି, ବଟ୍ ହେଲାନି। ତ ସିଏ ତା'ର ହେଇଗଲା ତା ହିସାବରେ। ୟାକୁ ଦେଇସାରିଲା ପରେ ଏବେ ଆମେ ଦେଇଦେବା ଆଇସ୍ କ୍ୟୁବ୍। ତ ଆପଣଙ୍କୁ ଯେତିକି ଥଣ୍ଡା ପିଇବାକୁ ପସନ୍ଦ ସେଇ ହିସାବରେ ବରଫ ଦେବେ। ବରଫ ଦେଇସାରିଲା ପରେ ଏବେ ଡ୍ରିଙ୍କକୁ ଦେଇଦେବା। ତ ଏଠି ଡ୍ରିଙ୍କ ଦେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସୁଛି ଆଉ ବଢ଼ିଆ ଦେଖାଯାଉଛି। ତ ଏସବୁକୁ ଦେଇସାରିଲା ପରେ ଏଠି ଦେଖନ୍ତୁ ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି। ତ ଆକୁ ସାଇଡ଼୍ କରିଦେବା। ସେକେଣ୍ଡ ଡ୍ରିଙ୍କ ବନେଇବା। ସେଥିପାଇଁ ଗୋଟେ ଚାମଚ ନେଇଗଲି କଫି ଆଉ ଉଷୁମ ପାଣି ଦେଇଦେଲି 2 ଚାମଚ। ଦେଇକି ଆକୁ ଭଲ ଭାବରେ ମିଶାଇକି ଆକୁ 2ରୁ 3 ମିନିଟ୍ ରେଷ୍ଟ କରିବାକୁ ଦେବା। 3 ମିନିଟ୍ ପରେ ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ ଗୋଟେ ବାଉଲ୍ କ୍ଷୀର ଦେଇଦେଲି। କ୍ଷୀର ଦେଇସାରିଲା ପରେ ଏଠି ଦେଇଦେଲି କଫି। ତାପରେ ଏଠି ଦେଇଦେବା ଚକୋଲେଟ୍ ସିରପ୍। ଏଠି 3 ଚାମଚ ପାଖାପାଖି ମୁଁ ଦେଇଛି, ତ ସେଇ ହିସାବରେ ଆପଣ ଦେବେ। ଦେଇସାରିଲା ପରେ ଏବେ ଚିନି ଦେଇଦେବା ସ୍ୱାଦ ଅନୁସାରେ। ଚିନି ଦେଇସାରିଲା ପରେ ଏଠି ଆମେ ଦେବା ଆଇସ୍କ୍ରିମ୍। ତ ଏଇଟା ମୁଁ ନେଇଛି ଭ୍ୟାନିଲା ଆଇସ୍କ୍ରିମ୍। ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ ସେଇଟା ଦେଇକି ଗ୍ରାଇଣ୍ଡ କରିକି ନେଇ ଆସିବେ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲିନି, ବଢ଼ିଆ ଫେଣ ହେଇଛି। ଏବେ ସେମ୍ ଗ୍ଲାସ୍ରେ ଏବେ ଦେଇଦେବା ବରଫ। ତା ଉପରେ ଚକୋଲେଟ୍ ସିରପ୍ ମୁଁ ଦେଇଦେଲି। ଏବେ ମୁଁ ଏମିତି ହିଁ ଡେକୋରେଟ୍ କରିବି। ତ ସେଇଟା ଗୋଟେ ଷ୍ଟାଇଲ୍ରେ କଲି, ଏଇଟା ଗୋଟେ ଷ୍ଟାଇଲ୍ରେ କଲି। ଦେଖିବା କେଉଁଟା ବେଶୀ ଭଲ ଦେଖାହେଉଛି। ଫାଇନାଲ୍ ଲୁକ୍ ଲାଷ୍ଟକୁ ଦେଖେଇବି। ତ ଆକୁ ଦେଇସାରିଲା ପରେ ଏବେ ଦେଇଦେବା ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ କୋଲ୍ଡ କଫି, ତାକୁ ଏବେ ଦେଇଦେବା। ଗ୍ଲାସ୍ଟାକୁ ପୁରା ଫିଲ୍ କରିବେନି, ଟିକେ ଫାଙ୍କା ରଖିବେ, କାରଣ ଆମେ ଆ ପରେ ଆଇସ୍କ୍ରିମ୍ ଡେକୋରେଟ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଦେଇସାରିଲା ପରେ ଏଠି ଗୋଟେ ଚାମଚ, ବଡ଼ ଚାମଚରେ ଚାମଚ ଆଇସ୍କ୍ରିମ୍ ଦେଇଦେଇଛି। ତ ବଢ଼ିଆ ଲାଗିବ ଏମିତି ଖାଇବାକୁ। ତା ଉପରେ ଏବେ ଦେଇଦେବା ଚକୋଲେଟ୍ ସିରପ୍। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୋର ଆଉ ଗୋଟେ ଡ୍ରିଙ୍କ ରେଡ଼ି ହେଇଗଲା। ତ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଆଗରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଠି ମୁଁ ପିଇକି ଦେଖାଉଛି, ଟେଷ୍ଟ ପୁରା ମସ୍ତ ଆସିଛି। ଆପଣମାନେ ବି ଟ୍ରାଏ କରନ୍ତୁ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।